ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଏବଂ ବାସ୍ତୁଶାସ୍ତ୍ରୀ ତୃପ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଭାଗ୍ୟ ଦର୍ପଣକୁ। ଚାଲନ୍ତୁ ଜାଣିବା କେଉଁ ପାଞ୍ଚଟି ଜିନିଷ ଆପଣ ନିଜ କର୍ମକ୍ଷେତ୍ରରେ ତାକୁ ବ୍ୟବହାର କରିକି ଆଗକୁ ଉନ୍ନତି କରିପାରିବେ। ଆପଣଙ୍କର କୌଣସି ବି ଯଦି ଚିନ୍ତା ରହୁଛି, ସମସ୍ୟା ରହୁଛି, ଆପଣ କାମ କରିବାରେ ମନ ଲାଗୁନାହିଁ, ତାହେଲେ ଏମିତି କେଉଁ ଜିନିଷ ଆପଣ ୟୁଜ୍ କଲେ ଆପଣ ଆଗକୁ ବାଟ ବି ଫିଟିଯିବ ଏବଂ ଆପଣଙ୍କର କୌଣସି ପ୍ରୋବ୍ଲେମ୍ସ ବି ରହିବନି। ଚାଲନ୍ତୁ ଜାଣିବା ସେଇ ପାଞ୍ଚଟି ଜିନିଷ ବିଷୟରେ। କେବେ କେବେ କାମ କରିବା ଟାଇମ୍ରେ ଆମକୁ ଇଚ୍ଛା ହୁଏ ନାହିଁ, କର୍ମ କଲା ସମୟରେ ବି ଆମକୁ ସ୍ଲୋ ପ୍ରୋସେସିଂ ହେଇଯାଏ କାମ ଗୁଡ଼ାକ, କାମ ଡିଲେସ୍ ହୁଏ କାମ ଦେଲା ବେଳକୁ। ତ ଆପଣ ଜାଣିବେ ଆପଣଙ୍କ ଲାଇଫ୍ରେ କୌଣସି ନା କୌଣସି କ୍ଷେତ୍ରରେ ଶନିର ପ୍ରଭାବ ରହୁଛି। ଶନିଙ୍କର ଯେତେବେଳେ ଲାଇଫ୍ରେ ପ୍ରଭାବ ପଡ଼ିଯାଏ, ସେତେବେଳେ ସବୁ ଜିନିଷ ସ୍ଲୋ ହେଇଯାଇଥାଏ। ଶନିଙ୍କ କାମ ହେଲା ସ୍ଲୋ କରିବା ସବୁ ଜିନିଷକୁ। କିନ୍ତୁ ଏତିକି ଶନି ଯାହା ବି କରେ ସ୍ଲୋ ପ୍ରୋସେସିଂରେ କରେ ଏବଂ ଆଗକୁ ବି ବଢ଼େଇ ନିଏ। Slow and steady wins the race. So ଆପଣ ଯେତେ ଧୀରେ ଧୀରେ ଯିବେ, ସେତିକି ଧୀରେ ଧୀରେ ଆପଣ ଉନ୍ନତିର ପାହାଚରେ ହିଁ ବଢ଼ୁଥିବେ। କିନ୍ତୁ କିଛିଟା ଜିନିଷ ଆପଣଙ୍କୁ ତା ଭିତରେ ଆଡ଼୍ କରିବାକୁ ପଡ଼ିବ। ଏମିତି ନାହିଁ କି ଆପଣ ହଁ ଲେଜି ଫିଲ୍ କରୁଛନ୍ତି, ଆପଣ ସେଇ ହିସାବରେ ହିଁ ଆଗକୁ ବଢ଼ିଯିବେ, ସେମିତି ତ କେବେ ବି ହେଇପାରିବନି। ସୋ ଟ୍ରାଏ କରନ୍ତୁ କିଛିଟା ଜିନିଷ ଆପଣଙ୍କ ଲାଇଫ୍ରେ ଏମିତି କିଛିଟା ଜିନିଷ ଆଡ଼୍ କରନ୍ତୁ ଯେଉଁଟାକି ଆପଣଙ୍କୁ ବହୁତ ହି ଶୁଭ ଫଳପ୍ରଦ ବି ରହୁଥିବ, ଆପଣଙ୍କ ଜୀବନରେ ଉନ୍ନତିର ପାହାଚ ବି ଆପଣ ଚଢ଼ି ପାରୁଥିବେ। ସୋ ଆସନ୍ତୁ ଜାଣିବା କି ଯେତେବେଳେ ଆପଣ କର୍ମସ୍ଥାନରେ କର୍ମ କଲା ସମୟରେ ଆପଣଙ୍କର କୌଣସି ନା କୌଣସି ଯଦି ମାନେ ଶନିଙ୍କର ପ୍ରଭାବ ରହୁଛି, ଆପଣ ନିଜେ ଜାଣିପାରୁଛନ୍ତି କି ମୋ କାମ ଗୁଡ଼ାକ ସବୁ ଲେଟ୍ ହେଇଯାଉଛି, ସୋ ଆପଣ ଟ୍ରାଏ କରନ୍ତୁ ଆମିଥିଷ୍ଟ ଟ୍ରି ୟୁଜ୍ କରିବା ପାଇଁ। ଏଇଟା ଏମିତି ଗୋଟେ ଟ୍ରି ଯେଉଁଥିରେ କି ଆପଣଙ୍କର କ୍ରିଷ୍ଟାଲ ରହୁଛି ଆଉ ତା'ର ପ୍ରଭାବରେ ଆପଣ ଶନିଟା ଷ୍ଟ୍ରଙ୍ଗ ରହିବ। ଆମିଥିଷ୍ଟର କାମ ହିଁ ହେଲା ସିଏ ଆପଣଙ୍କୁ ଜୀବନର କୌଣସି ବି ଯଦି ଜିନିଷ ଆପଣଙ୍କ ସ୍ଲୋ ହେଇଯାଇଛି, ସେ ଜିନିଷକୁ ଆପଣଙ୍କୁ ଆହୁରି ଉନ୍ନତି କରିବାକୁ ଟ୍ରାଏ କରିବ। ଆଉ ଗୋଟେ କଥା ହେଲା, ଯେତେବେଳେ ଆମିଥିଷ୍ଟ ଟ୍ରି ଆପଣମାନେ ୟୁଜ୍ କରୁଛନ୍ତି, ତାକୁ ପୂର୍ବରୁ ଏନର୍ଜେଟିକ୍ ବି କରନ୍ତୁ। ତାକୁ ଏନର୍ଜେଟିକ୍ କରିବାକୁ ହେଲେ କୌଣସି ବି ଶନିବାର ଦିନ ଏଇ ଆମିଥିଷ୍ଟ ଟ୍ରିକୁ ଆପଣ କିଣିକି ଆଣନ୍ତୁ ଆଉ ଆପଣ ସେଇଦିନ ରାତି ସାରା କୌଣସି ନା କୌଣସି ବ୍ଲୁ ଲାଇଟ୍ରେ ତାକୁ ଚାର୍ଜ କରନ୍ତୁ ଏବଂ ଶନିଙ୍କର ମନ୍ତ୍ର ବି ସେଥିରେ ୟୁଜ୍ କରନ୍ତୁ, ଯେଉଁଟାକି ଓମ୍ ପ୍ରାଙ୍ଗ ପ୍ରିଙ୍ଗ ପ୍ରଂ ସହ ଶନିଶ୍ଚରାୟ ନମଃ। 108 ଟାଇମ୍ସ ଆପଣ 108 ଥର ତାକୁ ପଢ଼ିକି ଏଇ ଟ୍ରିକୁ ସେତିକି ହିସାବରେ ଆପଣ ଯେତିକି ଏନର୍ଜେଟିକ୍ କରିବେ ଆଉ ଏଇ ଟ୍ରିକୁ ନେଇକି ଆପଣଙ୍କ କର୍ମସ୍ଥାନର ଯେଉଁ ଟେବୁଲ୍ ରହୁଛି, ସେଇ କମ୍ପ୍ୟୁଟର ହଉ କି କୌଣସି ବି ଜିନିଷ ଆପଣ କୌଣସି ଲେଖାଲେଖି କରୁଛନ୍ତି, କିଛି ବି କରୁଛନ୍ତି, ଆଉ ତା ସାଇଡ଼୍ରେ ଆପଣ ଏଟାକୁ ରଖିବେ, ତ ଆପଣ ବହୁତ କମ୍ ଦିନରେ ଆପଣ ଦେଖିବେ କି ଆପଣଙ୍କର ନିହାତି କୌଣସି ନା କୌଣସି ଇମ୍ପ୍ରୁଭମେଣ୍ଟର ଚାନ୍ସେସ୍ ଆସିଯାଇଛି। ସୋ ଆପଣ ଟ୍ରାଏ କରନ୍ତୁ ନିଜ ଲାଇଫ୍ରେ ଆମିଥିଷ୍ଟ ଟ୍ରିକୁ ଆଡ଼୍ କରିବା ପାଇଁ। ସେକେଣ୍ଡ ହେଲା ଆମର ରନିଂ ହର୍ସ। ରନିଂ ହର୍ସର କାମ ହେଲା, ଆମର ବହୁତ ପ୍ରକାର ରନିଂ ହର୍ସ ଅଛି, ଯେଉଁଟାକି ପେଣ୍ଟିଂ ହିସାବରେ ହେଉ, କିଛି କାଚ ହିସାବରେ ହେଉ, କିଛି ମେଟାଲ ହିସାବରେ ହେଉ। କିନ୍ତୁ ଯେତେବେଳେ ଆପଣ କାମ କରୁଛନ୍ତି, କୌଣସି ବିଜନେସ୍ କରୁଛନ୍ତି, ବିଜନେସ୍ର ଯିଏ ଓନର୍ ରହୁଛନ୍ତି, ସେ ତ ଟ୍ରାଏ କରନ୍ତୁ ସବୁବେଳେ ଉତ୍ତର ପୂର୍ବ ଦିଗରେ ବସିବା ପାଇଁ। ସେ ନିଜେ ଉତ୍ତର ପୂର୍ବ ଦିଗରେ ଯେତେବେଳେ ବସିବେ, ସେଇ ଉର୍ଜାଟା ସେ ତାଙ୍କ ନିଜ ଭିତରେ ହିଁ ନେବେ। ଆପଣ ଯେତେବେଳେ ରନିଂ ହର୍ସ ଆପଣ ୟୁଜ୍ କରୁଛନ୍ତି, ନର୍ଥ ଇଷ୍ଟ କର୍ଣ୍ଣରରେ ଯେତେବେଳେ ଆପଣ ନିଜେ ବସୁଛନ୍ତି, ଆପଣ ଟ୍ରାଏ କରନ୍ତୁ କାଚର ରନିଂ ହର୍ସେସ୍ ୟୁଜ୍ କରିବା ପାଇଁ। କାଚର ରନିଂ ହର୍ସେସ୍ର କାମ ହେଲା, କାଚ ଆମର ଜଳତତ୍ତ୍ୱକୁ ରିପ୍ରେଜେଣ୍ଟ କରୁଛି। ତ ଯେତେବେଳେ ଆପଣ ନର୍ଥ ଇଷ୍ଟ କର୍ଣ୍ଣରରେ କୌଣସି ବି ଜଳତତ୍ତ୍ୱର ଜିନିଷ ରଖୁଛନ୍ତି କି କାଚର ଜିନିଷ ରଖୁଛନ୍ତି, ଯେଉଁଟାକି ରନିଂ ହର୍ସର କାମ କରୁଥିବ, ଆଉ ରନିଂ ହର୍ସର କାମ ହେଲା ସେ ଜୀବନର ବହୁତ ଉଚ୍ଚତମ ପାହାଚକୁ ତ ଯାହା ଚଢ଼େଇବ, କିନ୍ତୁ ଆପଣଙ୍କ କାମରେ ପ୍ରୋଗ୍ରେସରେ ବହୁତ ଶୀଘ୍ରତା ଆଣିବ, ବହୁତ ଜଲ୍ଦି କାମକୁ ଫିନିଶ୍ କରିବାର କାମ କରିବ। ସୋ ଆପଣ ଟ୍ରାଏ କରନ୍ତୁ ଆପଣଙ୍କର କର୍ମକ୍ଷେତ୍ରରେ ରନିଂ ହର୍ସେସ୍ ୟୁଜ୍ କରିବା ପାଇଁ। ଆଉ ଯେଉଁଟାକି ନର୍ଥ ଇଷ୍ଟ କର୍ଣ୍ଣରରେ ଆପଣ ଯଦି ବସୁଛନ୍ତି, ତାହେଲେ କାଚର ରନିଂ ହର୍ସେସ୍ ୟୁଜ୍ କରନ୍ତୁ। ଆପଣ ଯଦି ସାଉଥ୍ ୱେଷ୍ଟ କର୍ଣ୍ଣରରେ ବସୁଛନ୍ତି, ତାହେଲେ କାଠର ରନିଂ ହର୍ସେସ୍ ୟୁଜ୍ କରନ୍ତୁ। ଆପଣ ଯଦି ସାଉଥ୍ ଇଷ୍ଟ କର୍ଣ୍ଣରରେ ବସୁଛନ୍ତି, ଦକ୍ଷିଣ ପୂର୍ବ କର୍ଣ୍ଣରରେ ଯଦି ବସୁଛନ୍ତି, ତାହେଲେ ଆପଣ ମେଟାଲ ରନିଂ ହର୍ସେସ୍ ୟୁଜ୍ କରନ୍ତୁ। ଆଉ ଏବଂ ଆପଣ ଯଦି ଉତ୍ତର ପଶ୍ଚିମ ଦିଗରେ ଆପଣ ଯଦି ବସୁଛନ୍ତି, ତାହେଲେ ଷ୍ଟେନଲେସ୍ ଷ୍ଟିଲ୍ ଟାଇପ୍ର ଜିନିଷ ଯେଉଁଟା ରନିଂ ହର୍ସେସ୍ ଆସୁଛି, ସେଇ ହିସାବରେ ୟୁଜ୍ କରନ୍ତୁ। ସୋ ସବୁ ଜାଗାର କୌଣସି ନା କୌଣସି ମହତ୍ତ୍ୱ ରହୁଛି। ସୋ ସେତେବେଳେ ଆପଣ ଯେତେବେଳେ ରନିଂ ହର୍ସେସ୍ ୟୁଜ୍ କରିବେ, ତ ଆପଣ ପଞ୍ଚତତ୍ତ୍ୱକୁ ବାଲାନ୍ସ କରିବେ। ସୋ ଟ୍ରାଏ କରନ୍ତୁ ଏବଂ ଶୁଭ ଫଳପ୍ରଦ ପାଆନ୍ତୁ।
ଆଜିକାଲି ବ୍ୟବସାୟ କରିବା ସମୟରେ ବି ବହୁତ ଲୋକ, ମୁଁ ଦେଖିଛି, ବହୁତ ଲୋକ ଆମର କଇଁଛ ୟୁଜ୍ କରୁଛନ୍ତି। କିନ୍ତୁ କଇଁଛ ୟୁଜ୍ କରିବାର ଗୋଟେ ତରିକା ରହୁଛି, ଗୋଟେ ତା'ର ପ୍ରୋସେସ୍ ରହୁଛି, କେମିତି କଇଁଛ ୟୁଜ୍ କରିବା ଦରକାର। ଏମିତି ନାହିଁ କି ଆମେ ଚାରିଆଡ଼େ କଇଁଛକୁ ୟୁଜ୍ କରିଦେବା, କାହିଁକିନା କଚ୍ଛପ ଆମର ଭଗବାନ ବିଷ୍ଣୁଙ୍କର ଗୋଟେ ଅବତାର। ତ ଆପଣ ଭଗବାନଙ୍କୁ ଥୋଡ଼ି ନା ଆପଣ ଚାରିଆଡ଼େ ରଖିପାରିବେ। ସୋ ଆପଣ ଟ୍ରାଏ କରନ୍ତୁ, କଇଁଛକୁ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ପୂର୍ବ ଆଡ଼କୁ ମୁହଁ କରିକି କଇଁଛକୁ ରଖିବା ପାଇଁ। ଆପଣ ଯେତେବେଳେ ଉତ୍ତର ପୂର୍ବ କର୍ଣ୍ଣରେ କଇଁଛକୁ ରଖିବେ, କାହିଁକିନା ଐଶାନ୍ୟ କୋଣରେ କଇଁଛ ରହିବା ବହୁତ ହି ଭଲ। ଆଉ କାଚର କଇଁଛ ଯେତେବେଳେ ଆପଣ ଉତ୍ତର ପୂର୍ବ କର୍ଣ୍ଣରେ ୟୁଜ୍ କରୁଛନ୍ତି ଆଉ ଦ୍ୟାଟୁ ତାର ମୁହଁ ପୂର୍ବ ଆଡ଼କୁ ରହୁଛି, ତାହେଲେ ସେ ପୂର୍ବ ଦିଗର ଯେତେ ସବୁ ଉର୍ଜାକୁ ଆରାମସେ କନେକ୍ଟ କରିପାରିବ। ଆଉ ଆପଣଙ୍କର ଯାହା ବି ଆପଣ ବ୍ୟବସାୟ କରୁଛନ୍ତି, ଆପଣ କୌଣସି ଛୋଟ ଦୋକାନଟେ ବି ଆପଣ ବି ଯଦି ଦେଉଛନ୍ତି ଆଉ କଇଁଛକୁ ୟୁଜ୍ କରୁଛନ୍ତି, ତାହେଲେ ସୁନିଶ୍ଚିତ ଭାବରେ ଆପଣଙ୍କୁ ଆର୍ଥିକ କୌଣସି ସମସ୍ୟା ରହିବନି। କାହିଁକିନା ଆର୍ଥିକ ସ୍ଥିତିରେ କେହି ବି ଚେଞ୍ଜେସ୍ ଚାହୁଁଛନ୍ତି ଯଦି, ତାହେଲେ କଇଁଛକୁ ୟୁଜ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା, ଯେଉଁ ଯେକୌଣସି କର୍ମଚାରୀମାନେ ଫରେନ୍ ପ୍ରୋଜେକ୍ଟରେ କାମ କରୁଛନ୍ତି କି ଫରେନ୍ ଡିଲ୍ କରିବାକୁ ଚାହୁଁଛନ୍ତି। ଆଜିକାଲି ସଫ୍ଟୱେର୍ କ୍ଷେତ୍ରରେ ସମସ୍ତେ ଆଜିକାଲି ଫରେନ୍ ପ୍ରୋଜେକ୍ଟରେ ହିଁ କାମ କରୁଛନ୍ତି। କିନ୍ତୁ ଫରେନ୍ ପ୍ରୋଜେକ୍ଟରେ କାମ କରିବା ସହିତ କାମରେ ଯଦି ସ୍ଥିରତା ଆସିଯାଇଛି, କୌଣସି ବି କାମ ଆପଣ କରିପାରୁନାହାନ୍ତି, ଆପଣଙ୍କୁ ଇଚ୍ଛା ହେଉନି, ଆପଣଙ୍କର ଭିସା ଫିଟି ପାରୁନି ଆପଣଙ୍କୁ ଯିବା ପାଇଁ ସେଇ ଦିଗକୁ, ତାହେଲେ ଆପଣ ଗୋଟେ କାମ କରନ୍ତୁ। ଆପଣଙ୍କର ପୂର୍ବ ପାର୍ଶ୍ୱରେ ଆପଣଙ୍କ ଯେତେବେଳେ ଯାହା ବି କାମ କରୁଛନ୍ତି, ଆପଣ ଡାହାଣ ହାତରେ ଯେତେ ଆପଣ ବେସିକାଲି ତ ଆପଣ ଡାହାଣ ହାତରେ କାମ କରୁଛନ୍ତି ନା, କୌଣସି ଲେଖାଲେଖି ହେଉ କି କୌଣସି ବି କାମ ଡାହାଣ ହାତରେ କରୁଛନ୍ତି, କିନ୍ତୁ ବାଁ ହାତର ସ୍ଥିରତା ରହିଯାଉଛି। ସୋ ଆପଣ ଯେଉଁଠି ବସୁଛନ୍ତି, ସେଇ ଦିଗର ବାଁ ପଟ ସାଇଡ଼୍ରେ ଗୋଟେ ଆଇଫେଲ୍ ଟାୱାର ରଖନ୍ତୁ, ଯେଉଁଥିରେ କି ଆପଣଙ୍କର କୌଣସି ବି ଯଦି ଫରେନ୍ ରିଲେଟେଡ଼୍ କାମ ରହୁଛି, ସେଇଟା ଆପଣଙ୍କର ସୁନିଶ୍ଚିତ ଭାବରେ ଫିଟିଯିବ ଏବଂ ସେଇ ଦିଗରୁ ହିଁ ଆପଣଙ୍କୁ କଲ୍ ଆସିବା ଷ୍ଟାର୍ଟ ହେଇଯିବ, ପ୍ରୋଜେକ୍ଟ ମିଳିବା ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆପଣଙ୍କର ଉନ୍ନତିର ପାହାଚରେ ଆପଣଙ୍କୁ ଯିବା ପାଇଁ ବହୁତ ହି ବାଟ ଫିଟେଇ ଦେବ। ଆପଣ ଯଦି କୌଣସି ଜୁଏଲାରୀ ଦୋକାନ ଦେଉଛନ୍ତି କି ଜୁଏଲାରୀ ସପ୍ରେ କାମ କରୁଛନ୍ତି, ତାହେଲେ ଆପଣ ଟ୍ରାଏ କରନ୍ତୁ କମଲ ଫୁଲର, ଯେଉଁଟାକି ଆପଣ ପଦ୍ମ ପରି ଦେଖାଯାଉଥିବା ଆପଣ କାଚର ଯଦି ୟୁଜ୍ କରିବେ, କ୍ରିଷ୍ଟାଲ ଆପଣ ରଖିବେ ନିଜର ଉତ୍ତର ପୂର୍ବ କର୍ଣ୍ଣରେ, ତାହେଲେ ଆପଣଙ୍କୁ ବହୁତ ହି ଆର୍ଥିକ ସ୍ଥିତିରୁ ମୁକ୍ତି ମିଳିଯିବ। କାହିଁକିନା କମଲ ଟ୍ରିର କାମ ହେଲା ଏଇଟା ଗୋଟେ ଏମିତିଆ କମଲ ଟ୍ରି, ଆପଣ ଯେତେବେଳେ ଏଇଥିରେ ସୂର୍ଯ୍ୟ କିରଣ ପଡ଼ିବ, ସେ ସେତେବେଳେ ତାର ବୁଲିବା ଷ୍ଟାର୍ଟ କରିବ। That means ସେଇ ଦିଗର ଉର୍ଜାକୁ ସେ କାଉଣ୍ଟ କରିକି ଏଇ ଭିତରେ ହିଁ ନେବ। ସୋ ଆପଣ ଟ୍ରାଏ କରନ୍ତୁ କମଲ ଟ୍ରିକୁ ୟୁଜ୍ କରିବା ପାଇଁ, ଯେଉଁଟାକି ଆପଣ ଜୁଏଲାରୀ ସପ୍ରେ ହେଉ କି କୌଣସି ବି ଯଦି ଆପଣ ଷ୍ଟେସନାରୀ କାମ କରୁଛନ୍ତି, ତ ଏଇ ଜିନିଷକୁ ଆପଣ ଯେତେବେଳେ ୟୁଜ୍ କରିବେ କି ଆପଣ କୌଣସି ବି ଯଦି ଆଷ୍ଟ୍ରୋଲୋଜି ବି କାମ କରୁଛନ୍ତି, ତାହେଲେ ଏଇ ଜିନିଷକୁ ହିଁ ୟୁଜ୍ କରିବା ଦରକାର, ଯେଉଁଟାକି ଆପଣଙ୍କ ଜୀବନରେ ସେଇ ହିସାବରେ ପଦ୍ମ ଫୁଟିଲା ପରି ଆପଣଙ୍କ ଜୀବନ ବି ଫୁଟି ଉଠିବ। ସୋ ଆପଣ ଟ୍ରାଏ କରନ୍ତୁ ଏଇ କମଲର କ୍ରିଷ୍ଟାଲକୁ ୟୁଜ୍ କରିବା ପାଇଁ ଆପଣଙ୍କ ଜୀବନରେ। ଏଇ ପାଞ୍ଚଟି ଜିନିଷ ଆପଣ ଆପଣଙ୍କ ଜୀବନରେ ୟୁଜ୍ କରନ୍ତୁ ଏବଂ ଜୀବନର ସର୍ବୋଚ୍ଚତମ ପାହାଚରେ ଚଢ଼ନ୍ତୁ। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେ ନାହିଁ ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗିଲା। ଆଉ କୌଣସି ବି ଯଦି ଆପଣ କୋଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଆରାମସେ ଜଣାଇ ପାରିବେ। ରହୁଛି, ନମସ୍କାର।